ପୁରୀରେ ପୁଣି ନିଆଁ। ପୁରୀ ରେଳ ଷ୍ଟେସନର 1A ଟ୍ରାକ୍ରେ ନିଆଁ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଅଧିକାରୀ। ଟ୍ରାକ୍ରେ ଟ୍ରେନ୍ ଚଳାଚଳ ବନ୍ଦ। ଘଟଣାସ୍ଥଳରେ ଷ୍ଟେସନ ମ୍ୟାନେଜର ଏବଂ ରେଳବାଇ ଅଧିକାରୀ। ଚାକିରି ନାଁରେ ଜମି ଦୁର୍ନୀତି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇ ନୋଟିସ୍। ପଚରାଉଚରା ପାଇଁ ପଠାଇଲା ସମନ। ପୂର୍ବରୁ ଲାଲୁଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିକ୍ରି ପାଇଁ ଆସୁଥିବା ସବୁ ଧାନ କିଣନ୍ତୁ ରାଜ୍ୟ ସରକାର, ସୁପାରିଶ କଲା ସମବାୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗୀୟ ଷ୍ଟାଣ୍ଡିଂ କମିଟି। ଟାର୍ଗେଟ ପୂରଣ କିମ୍ବା ଟୋକନ ନଥିବା କହି କୌଣସି ଚାଷୀଙ୍କୁ ନ ଫେରାଇବାକୁ ପରାମର୍ଶ। ଖରାଦିନ ଆରମ୍ଭରୁ ସାରା ଦେଶରେ ଜଙ୍ଗଲରେ ନିଆଁ। ଓଡ଼ିଶାରେ ସବୁଠୁ ଅଧିକ ଜଙ୍ଗଲ ଜଳୁଛି। ନଭେମ୍ବରରୁ ଆଜି ଯାଏଁ ଆସିଲାଣି 12,000ରୁ ଅଧିକ ଜଙ୍ଗଲୀ ନିଆଁର ଖବର। କୋରାପୁଟ ସର୍କଲରେ ସର୍ବାଧିକ। କେନ୍ଦୁପତ୍ର ତୋଳାଳିଙ୍କ ଅନୁକମ୍ପା ଟଙ୍କା ହଡପ କରି ନିଲମ୍ବିତ ହେଲେ ଫରେଷ୍ଟର ଓ ରେଞ୍ଜର। କେନ୍ଦୁଲିଫ ଜୟପୁର ଡିଭିଜନର ଡିଏଫ୍ଓଙ୍କ କାର୍ଯ୍ୟାନୁଷ୍ଠାନ। ଅଫିସ ଖର୍ଚ୍ଚ କହି ନେଇଥିଲେ ଟଙ୍କା। ଓଡ଼ିଶାକୁ ମିଳିଲା ବିପର୍ଯ୍ୟୟ ପରିଚାଳନା ପୁରସ୍କାର। ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ରାଜସ୍ୱ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ କହିବେ ଗୌରବର ବିଷୟ। ଓସ୍ଡମାକୁ ପ୍ରଶଂସା କଲେ ମୋଦି। ଏବଂ ରାଉରକେଲା ବନ୍ଧମୁଣ୍ଡାରେ ନିଶାସକ୍ତ ଅବସ୍ଥାରେ ମା ଓ ଭାଉଜଙ୍କୁ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ନିଜ ବେକ କାଟିଦେଲା ଯୁବକ। ତିନି ଗୁରୁତର ସରକାରୀ ହସ୍ପିଟାଲରେ ଭର୍ତ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.